କମିଶନର।
ସଞ୍ଜୟ, ସରକାର କହିଛି ଆପଣଙ୍କୁ କହିତେ ଯେ ଆମେ ଠିକ ସମୟରେ ବିହନ ଦେଇପାରିବାନି, ଠିକ ମାନର ବିହନ ଦେଇପାରିବାନି, ଏଇଟା କହିଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପଞ୍ଚାୟତ ସମିତିର ତୃତୀୟ ସମୀକ୍ଷା ବୈଠକ ଚେୟାରମ୍ୟାନ୍ ମାନସ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଓଡ଼ିଶା ସରକାରଙ୍କ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ତହସିଲଦାର, ବିଡିଓଙ୍କ ସହ ସମସ୍ତ ସରପଞ୍ଚ, ସମିତି ସଦସ୍ୟ, ସଦସ୍ୟା, ସମସ୍ତ ବିଭାଗୀୟ ଅଧିକାରୀ ଯୋଗଦେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଖାଦ୍ୟ ସୁରକ୍ଷା, ଆଇସିଡିଏସ୍, ଏଗ୍ରିକଲଚରାଲ, ହର୍ଟିକଲଚର, ପିଇବା ପାଣି, ଇଲେକ୍ଟ୍ରିକ୍ ବିଭାଗର ମରମୁଖୀ କାର୍ଯ୍ୟ ସହିତ ପ୍ରତି ପଞ୍ଚାୟତରେ ସମିତି ସଦସ୍ୟମାନଙ୍କ ସହଯୋଗ ନିଆଯାଉନଥିବାରୁ ଗୃହରେ ହଟ୍ଟଗୋଳ ହୋଇଥିଲା। ସମସ୍ତେ ଶାନ୍ତି ବଜାୟ ରଖିବାକୁ ମନ୍ତ୍ରୀ ଓ ଅଧ୍ୟକ୍ଷଙ୍କ ନିବେଦନ ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ତେବେ ଆଲୋଚନା ମାଧ୍ୟମରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନିଷ୍ପତ୍ତି ହୋଇଥିଲା। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।